ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଟିଭିକୁ। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ କୋଲ୍ଡ ପ୍ଲେ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କିପରି ଆଗେଇବ କନସର୍ଟ ଇକୋନୋମିକ୍, ସେ ବାବଦରେ ଦେଲେ ସୂଚନା। ଅହମ୍ମଦାବାଦ ଏବଂ ମୁମ୍ବାଇରେ କୋଲ୍ଡପ୍ଲେ କନସର୍ଟ ସଫଳତା ପରେ ଭାରତ କନସର୍ଟ ଚାହିଦାକୁ ନେଇ ଗୁରୁତ୍ୱାରୋପ କରିଛନ୍ତି ନରେନ୍ଦ୍ର ମୋଦି। ଭାରତରେ ଏହି କ୍ଷେତ୍ରରେ ଗତ କିଛି ବର୍ଷ ହେବ ଯଥେଷ୍ଟ ଅଭିବୃଦ୍ଧି ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ମଙ୍ଗଳବାର ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ଉତ୍କଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ କିଛି ଦିନ ହେବ ମୁମ୍ବାଇ ଏବଂ ଅହମ୍ମଦାବାଦ କୋଲ୍ଡ ପ୍ଲେ କନସର୍ଟର ସୁନ୍ଦର ଫଟୋ ଦେଖିଥିବେ। ଏହା ପ୍ରମାଣ କରେ ଯେ ଭାରତର ଲାଇଭ୍ କନସର୍ଟ କେତେ ସୁଯୋଗ ଅଛି। ଆଜି ଭାରତରେ କନସର୍ଟ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଆମ ଦେଶ କନସର୍ଟର ଏକ ବଡ଼ ଗ୍ରାହକ ପାଲଟିଛି। ତେଣୁ ରାଜ୍ୟ ସରକାର ଏବଂ ଘରୋଇ କ୍ଷେତ୍ରକୁ ଉତ୍ସାହନ କରିବା ପାଇଁ ଭିତ୍ତିଭୂମି ଉପରେ ଧ୍ୟାନ ଦେବାକୁ ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପୁଣି ଚୋରି ଉଦ୍ୟମ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପୁଣି ଚୋରି ଉଦ୍ୟମ ହୋଇଛି। ତାଙ୍କ ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍ଥିତ N25 ଘରୁ ଚୋରି ଉଦ୍ୟମ ହୋଇଛି। ଝରକା ଭାଙ୍ଗି ପଶିବା ବେଳେ କର୍ମଚାରୀ ଚୋରକୁ କାବୁ କରିନେଇଥିଲେ। ଲୁଟେରାକୁ ଗିରଫ କରି ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ଏହା ମଧ୍ୟରେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ଏତେ ସୁରକ୍ଷା ଭିତରେ ଚୋର କେମିତି ଘରକୁ ପଶିଲା? ଏହା ଚୋରର ବାହାଦୁରୀ ନା କ'ଣ? ଆହୁରି ଦାମୀ ଜିନିଷ ଥିଲେ ଚୋର ଛାଡ଼ି ନଥାନ୍ତା। ଖାଲି ସୁନା ଆଉ ଟଙ୍କା ନେଇକି ଯାଇଛି। ଯେଉଁ ଲୋକଟି କାଲି ଧରାପଡ଼ିଛି, ସିଏ ଡ୍ରଗ୍ ଆଡିକ୍ଟ ବୋଲି ଜଣାପଡ଼ିଥିଲା। ଭୁବନେଶ୍ୱରରେ ଅପରାଧ ବଢ଼ୁଛି, ତା ସହିତ ପ୍ରଶାସନ ଦୃଷ୍ଟି ଦେବା ଉଚିତ ବୋଲି ସେ ସୂଚନା ଦେଇଛନ୍ତି। ଲୋକଙ୍କୁ ସୁରକ୍ଷା ଦେବା ଉଚିତ ବୋଲି ନିରଞ୍ଜନ ମଧ୍ୟ କହିଛନ୍ତି। ଗତ 26ରେ ନିରଞ୍ଜନଙ୍କ ନୟାପଲ୍ଲୀ ସ୍ଥିତ N29 ଘରେ ଚୋରି ହୋଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇସ୍ତଫା ଦେଲେ Paytm payment service CEO Nakul Jena. Paytm payment services limited CEO Nakul Jena ଦେଇଛନ୍ତି ଇସ୍ତଫା। ସେ ନିଜର ବ୍ୟବସାୟୀ ଯାତ୍ରା ଆରମ୍ଭ କରିବା ପାଇଁ ଦେଇଛନ୍ତି ଏହି ଇସ୍ତଫା। ଗତ ସୋମବାର ଏକ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ ସେ କମ୍ପାନୀକୁ ଏହା ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କହିଲେ, ଜାନୁଆରୀ 29 କି 30 ବ୍ୟାଙ୍କ ଯାଆନ୍ତୁ। 2 ଦିନ ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ। ଯେଉଁମାନଙ୍କୁ କଲ୍ ଆସିଛି, ମେସେଜ ଆସିଛି, ଯାଆନ୍ତୁ। ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବ୍ୟାଙ୍କରେ ଯିବାକୁ ସେ ଅନୁରୋଧ କରିଛନ୍ତି। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ। ବ୍ୟାଙ୍କ ପହଞ୍ଚି ଅଡୁଆ ଦୂର କଲେ ସମସ୍ତଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା 1,07,23,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇ ସାରିଛି। 3,31,188 ଜଣ NPCR fail ହୋଇଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି। ଉଭୟ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ଉନ୍ନତ କରିବା ଉପରେ ଆଲୋଚନା କରିଥିଲେ। ଟ୍ରମ୍ପ ନିଜ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ବିଷୟ କହିଛନ୍ତି। ପୁନର୍ବାର ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ଏହା ଟ୍ରମ୍ପଙ୍କ ମୋଦିଙ୍କ ସହ ପ୍ରଥମ ଆଲୋଚନା ଥିଲା। ଟ୍ରମ୍ପ କହିଛନ୍ତି ଯେ ମୋଦି ଫେବୃଆରୀ ମାସରେ ଆମେରିକା ଗସ୍ତ କରିବେ। ଟ୍ରମ୍ପ କହିଛନ୍ତି ଯେ ଭାରତର ଅବୈଧିକ ପ୍ରବାସୀମାନଙ୍କୁ ଫେରାଇ ନେବା ପାଇଁ ସଠିକ ପଦକ୍ଷେପ ନିଆଯିବ ଏବଂ ସେ ମୋଦିଙ୍କ ସହ ପ୍ରବାସୀ ବିଷୟରେ ଆଲୋଚନା ମଧ୍ୟ କରିବେ। ଉଭୟ ନେତା ଭାରତ ଆମେରିକା ସମ୍ପର୍କକୁ ବଢ଼ାଇବା ଏବଂ ବିଶ୍ୱ ଶାନ୍ତି ଏବଂ ସୁରକ୍ଷା ପାଇଁ ଏକାଠି କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତରେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ଟାଇମ୍। ସାରା ଦେଶରେ ଗୋଟିଏ ଟିକସ ବ୍ୟବସ୍ଥା ପାଇଁ GST ଲାଗୁ କରାଯିବା ସହ ଏକା ସଙ୍ଗେ ଲୋକସଭା ଏବଂ ରାଜ୍ୟସଭା ବିଧାନସଭା ଗୁଡ଼ିକ ନିର୍ବାଚନ କରାଯିବା ପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଲାଗି କେନ୍ଦ୍ର ସରକାରଙ୍କର ଉଦ୍ୟମ ଚାଲିଛି। ଖୁବ୍ ଶୀଘ୍ର ସାରା ଦେଶରେ ସବୁ ସେକ୍ଟରରେ ଗୋଟିଏ ସମୟ ଲାଗୁ କରିବା ନିମନ୍ତେ ଖାଉଟି ବ୍ୟାପାର ବିଭାଗ ୱାନ୍ ନେସନ୍ ୱାନ୍ ଟାଇମ୍ ନିୟମାବଳୀ 2025 ପ୍ରକାଶ କରିଛି। ସାରା ଦେଶରେ ଏକ ସଙ୍ଗେ ଏବଂ ଠିକ୍ ଭାବରେ ଭାରତୀୟମାନଙ୍କ ସମୟ ପ୍ରତିଷ୍ଠା ଲାଗି ଏହା ଏକ ପଦକ୍ଷେପ। ସମୟ ରେକର୍ଡ କରିବାରେ ସମାନତା ସୁନିଶ୍ଚିତ କରିବା ପାଇଁ ଏଥିରେ ବହୁତ କାର୍ଯ୍ୟ କରାଯାଇଛି। ଆର୍ଥିକ ସାମର୍ଥ୍ୟ ବୃଦ୍ଧି ତଥା ଜାତୀୟ ସୁରକ୍ଷା ବଢ଼ାଇବା ଏହାର ମୁଖ୍ୟ ଲକ୍ଷ୍ୟ। ନ୍ୟାସନାଲ ଫିଜିକ୍ସ ଲାବୋରେଟୋରୀ NPL ଏବଂ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ମିଳିତ ଭାବରେ ଏହି ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ପାଇଁ ଆସିଲା ଖୁସି ଖବର, ବଡ଼ ଉପହାର ଦେଲେ ଚାଇନା। ଭାରତ ଏବଂ ଚାଇନାର କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୋମବାର ବୈଦେଶିକ ମନ୍ତ୍ରଣାଳୟ ଏହି ସୂଚନା ଦେଇଛନ୍ତି। ବିଦେଶ ମନ୍ତ୍ରଣାଳୟ କହିଛନ୍ତି, ବୈଦେଶିକ ସଚିବ ବିକ୍ରମ ମିଶ୍ର 27 ଜାନୁଆରୀରେ ଭାରତ ଏବଂ ଚାଇନା ମଧ୍ୟରେ ବୈଦେଶିକ ସଚିବ ଉପବୈଦେଶିକ ମନ୍ତ୍ରୀ ବୈଠକ ପାଇଁ।
26-27ରେ ବେଜିଂ ଗସ୍ତ କରିଥିଲେ। ଏହି ସମୟ ମଧ୍ୟରେ ଉଭୟ ଦଳ 2025 ଗ୍ରୀଷ୍ମ ଋତୁରେ କୈଳାସ ମାନସରୋବର ଯାତ୍ରା ପୁଣି ଆରମ୍ଭ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯାତ୍ରା 2020ରୁ ବନ୍ଦ ଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ର ଏବଂ ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟୁଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହାକୁ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଗାଇଡଲାଇନ। ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଜିଲ୍ଲାପାଳଙ୍କୁ ନେଇ ଏନେଇ ଚିଠି ଜାରି କରାଯାଇଛି। ଚିଠିରେ ଉଲ୍ଲେଖ ଯେ ମିଶନ ଶକ୍ତିର ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର କାର୍ଯ୍ୟକ୍ରମ ପୁନର୍ଗଠନ ହେବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରଖିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତିର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଥିଲେ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଯଦି ଠିକ ଜାଗାରେ ପହଞ୍ଚେ, ତେବେ ବିକାଶ ଓଡ଼ିଶା ସ୍ୱରୂପ ହିଁ ହେବ। ଉପମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ମିଶନ ଶକ୍ତି ବନ୍ଦ ହେବନି, ବରଂ ଦୌଡ଼ିବ, ବଦଳିବ ମିଶନ ଶକ୍ତିର କାୟାକଳ୍ପ। ଭୋଟ ବ୍ୟାଙ୍କର ଗଣ ହେବନି କି ରାଜନୀତିରେ ମଧ୍ୟ ପଶିବନି ମିଶନ ଶକ୍ତି। ଚାଲନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ଫେବୃଆରୀରୁ ହେବ ସୁନା ମହଙ୍ଗା। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ବଜେଟ ଅଧିବେଶନ ହେବ। ସଂସଦରେ ବଜେଟ ଅଧିବେଶନ ଚଳିତ ମାସ 31 ତାରିଖରୁ ଆରମ୍ଭ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏପ୍ରିଲ 1 ଦିନ ସାଧାରଣ ବଜେଟ ଉପସ୍ଥାପନ କରିବେ। ସବୁ ବର୍ଗର ଲୋକ ବଜେଟ ଉପରେ ନଜର ରଖିଛନ୍ତି। ଆକଳନ କରୁଛନ୍ତି କି ସୁନା ଦର ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ସରକାର ସୁନା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିପାରନ୍ତି। ସେପଟେ ଏକ ଜାତୀୟ ଗଣମାଧ୍ୟମର ସୂତ୍ର ସୂଚନା ମୁତାବକ, ସରକାର ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବାର ଯୋଜନା କରୁଛନ୍ତି। ଯଦି ସରକାର ଏଭଳି କରନ୍ତି, ତେବେ ଫେବୃଆରୀରେ 1ରୁ ସୁନାର ମୂଲ୍ୟ ବୃଦ୍ଧି ପାଇବ। ଗତବର୍ଷ ବଜେଟରେ ଅର୍ଥମନ୍ତ୍ରୀ ଉପସ୍ଥାପନ କରିଥିବା ବଜେଟରେ ସୁନା ଓ ଚାନ୍ଦି ଉପରେ ଆମଦାନୀ ଶୁଳ୍କ 9% କମ୍ କରିଥିଲେ, ଯାହାକି ଏପର୍ଯ୍ୟନ୍ତ ସୁନା ଆମଦାନୀ ଶୁଳ୍କ ଉପରେ ସବୁଠାରୁ ଅଧିକ ରିହାତି ବୋଲି ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।